ନମସ୍କାର ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ବିରୂପା ନଦୀ କୂଳରେ ମଡେଲ ପାର୍କରେ, ଯେଉଁଠି ଆମେ ବୁଲିବା ଚିକି ଆଉ ସୋହନ ସାଙ୍ଗରେ। ଦେଖିବା ଏ ପାର୍କରେ କ'ଣ କ'ଣ ଅଛି। କିଛି ଦିନ ତଳେ ମାନେ କିଛି ବର୍ଷ ତଳେ ଏଇଠି ଗୋଟେ କୁମ୍ଭୀରଟେ ବାସ କରୁଥିଲା। ଏଇ ଯେଉଁ ଦେଖୁଛନ୍ତି ଗୋଟେ ହ୍ରଦ ଟାଇପ୍ର, ଏଇଠି ଗୋଟେ କୁମ୍ଭୀରଟେ ବହୁତ ଦିନ ପର୍ଯ୍ୟନ୍ତ ରହିଲା। ତାକୁ ପ୍ରଶାସନିକ ଆଉ ଜଙ୍ଗଲ ବିଭାଗ ଆସିକି ତାକୁ ଧରିଲା। ଧରିଲା ପରେ ଏଠୁ ତାକୁ ନେଇକି ନନ୍ଦନକାନନରେ ଛାଡ଼ିଛି, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି, ଯେମିତିକି ଗୋଟେ ଛୋଟିଆ ଆମାଜନ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ କେତେ ଭଲ ଭ୍ୟୁ ଅଛି ଆର। ଆଉ ସୋହନକୁ ଭାରି ଭଲ ଲାଗୁଛି। ସୋହନ, କେମିତି ଲାଗୁଛି ଜାଗା?
ବହୁତ ଭଲ।
ଆଉ ଚିକି, ତମକୁ କେମିତି ଲାଗୁଛି?
ବହୁତ ଭଲ।
ଏଇଠି ଡ୍ୟାନ୍ସ ଟିକେ କର, ସେ ଭଲ ହଉ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ ଅଛି ଏ ପାର୍କର। ଆପଣମାନେ ଯଦି ଏଠିକି ଆସିବେ, ତାହେଲେ ଆପଣଙ୍କ ମନ ନିଶ୍ଚିନ୍ତ ଶାନ୍ତି ହେବ। ଆପଣ ଦେଖନ୍ତୁ ସେପଟରେ ଥିବା ନାଳର, ଯେମିତିକି ଗୋଟେ ଆମାଜନ ଟାଇପ୍ର ଲାଗୁଛି। ଗୋଟେ ଯଦି ସେପଟ ରାସ୍ତାରେ ଯିବେ, ଆପଣ ଆମାଜନ ଟାଇପ୍ର ଫିଲିଂ କରିବେ। ଆଉ ଏଇ ପାର୍କକୁ ଆସିଲେ ଆପଣଙ୍କୁ ଯେତିକି ଡିପ୍ରେସନ୍ ଥିବେ, ଆପଣ ନିଶ୍ଚିନ୍ତ ରୂପରେ ମୁଁ ଭାବୁଛି ମାଇଣ୍ଡ ଭଲ ରହିବ, ପିସ୍ ଲାଗିବ। ଏକୁଟିଆ ବସିବା ପାଇଁ ବି ଏଠି ବ୍ୟବସ୍ଥା କରାଯାଇଛି। ଆପଣ ଆରାମସେ ବସିପାରିବେ। ସେଠି ବେଞ୍ଚ ଫେଞ୍ଚ ବି ରହିଛି, ତାର ବ୍ୟବସ୍ଥା କରିଛି ସରକାର, ଯେଉଁଟାକୁ ଆପଣ ଯେଉଁ ଏଇ ପାର୍କକୁ ଉଦ୍ଘାଟନ କରିଥିଲେ ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ। ତେଣୁକରି ସରକାର ଏହାର ବହୁତ ଭଲ ପଦକ୍ଷେପ ନେଇକି ଏଟାକୁ ବ୍ୟବସ୍ଥା କରିଛି ଚୌଦ୍ୱାରବାସୀଙ୍କ ପାଇଁ। ଆମେ ବି ଏହାର ମଜା ନେବା ଦରକାର, ଆସିବା ଦରକାର। ମାଇଣ୍ଡକୁ ପିସ୍ କରିବା ପାଇଁ ଏଇଭଳି ଜାଗା ସବୁ ନିଶ୍ଚିନ୍ତ ଆସି ବସିବା ଦରକାର। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ ଏ ମଡେଲ ପାର୍କର ଭ୍ୟୁ। ସନ୍ଧ୍ୟାବେଳେ ତ ଇଏ ଆହୁରି ଭଲ ଲାଗେ ଦେଖିବା ପାଇଁ। ସନ୍ଧ୍ୟାବେଳେ ଏଇ ଟାଇମ୍ରେ ବହୁତ ଭଲ ଲାଗେ ଦେଖିବା ପାଇଁ। ଏତେ ସୁନ୍ଦର ନଜାରାକୁ ମୁଁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଦେଖେଇ ପାରୁନି, ଭିଡ଼ିଓ ମାଧ୍ୟମରେ। ଆପଣ ଯେତେବେଳେ ନିଜେ ଆସିବେ, ନିଜ ଆଖିରେ ଦେଖିବେ, ତାର ଯାଇ ବିଶ୍ୱାସ କରିପାରିବେ ଏ ସନ୍ଧ୍ୟାବେଳରେ ଥିବା ଏଇ ଦୃଶ୍ୟକୁ। ସେପଟେ ବିରୂପା ନଦୀ, ଏପଟେ ଯେଉଁ କେନାଲ ରହିଛି ତାର ଯେଉଁ ଗ୍ରୀନ୍ ଏନଭାୟରମେଣ୍ଟ ରହିଛି ଆଉ ଆପଣ ଏଇ ଯେଉଁ ଝିଲଟେ ଛୋଟ ହ୍ରଦ ଟାଇପ୍ର ରହିଛି, ଆର ଭ୍ୟୁଟାକୁ ଆପଣମାନେ ନିଶ୍ଚିତ ରୂପରେ ଆପଣଙ୍କୁ ବହୁତ ଶାନ୍ତି ଦେବ ଆଉ ମନକୁ ତୃପ୍ତି ଦେବ। ଇଏ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଆପଣ ଥରେ ଆସନ୍ତୁ ଏଇ ମଡ଼େଲ ପାର୍କକୁ ଆଉ ଆର ଭ୍ୟୁର ଇଏ ନିଅନ୍ତୁ। କେତେ ସୁନ୍ଦର, ମୁଁ କ୍ୟାମେରା ଟିକେ ଦେଖାନ୍ତୁ, କେତେ ସୁନ୍ଦର ଭ୍ୟୁ ରହୁଛି। ମୁଁ ଯଦି କୌଣସି ଇଏ ନ କରେ, ଆମ ପାଖରେ ଏତେ ଭଲ ସ୍ଥାନ ଅଛି, କିନ୍ତୁ ଇଏ ଗୁପ୍ତ ରହିଯାଉଛି। ଆମେ ଏହାର ବିକାଶ କରିବା ପାଇଁ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି। ବହୁତ ଭଲ କରିଛନ୍ତି ୟାକୁ, ମାନେ ପାଖାପାଖି ବହୁତ ବଢ଼ିଆ ଡେଭଲପମେଣ୍ଟ କାର୍ଯ୍ୟ କରିଛନ୍ତି। ଯଦି ଗୋଟେ ଛୋଟିଆ ପାର୍କ ଶିଶୁଙ୍କ ପାଇଁ ହୁଅନ୍ତା, ଦୋଳି ଫୋଳି ରହନ୍ତା, ଶିଶୁମାନେ ଆହୁରି ଆକୃଷ୍ଟ ହୁଅନ୍ତି। ଏଇ ମାନେ ବ୍ରିଜ୍ର ଶେଷ ଭାଗରେ ବା ଯେଉଁଠି ବି ଗୋଟେ ଛୋଟିଆ ପାର୍କଟେ ପାଖାପାଖି ହେଲେ ଶିଶୁମାନେ ବି ଆସନ୍ତେ, ତା ସହିତ ତାଙ୍କର ଗାର୍ଡ଼ିଆନ୍ ମାନେ ଆସନ୍ତେ। ତାଙ୍କ ବସିବା ପାଇଁ ବଢ଼ିଆ ବହୁତ ସ୍ଥାନ ହେଇଛି, ଯେଉଁଟାକି ତାଙ୍କ ମାଇଣ୍ଡ ଫ୍ଲୁ ପୁରା ପିସ୍ ରହିବ, ଡିପ୍ରେସନରୁ ବହୁତ ସେମାନେ ରିଲାକ୍ସ ପାଇପାରିବେ। ଏଇଟା ମାନେ 100% ଗ୍ୟାରେଣ୍ଟି ରହୁଛି। ଆଉ ଯେଉଁ ଏଇଠି ଲାଇଟ୍ ବ୍ୟବସ୍ଥା ଟିକେ ନିହାତି ଜରୁରୀ ଅଛି, ସରକାରଙ୍କୁ ଏଇଟା ଅନୁରୋଧ ରହିବ। ଏଠି ଲାଇଟ୍ ବ୍ୟବସ୍ଥା କଲେ ରାତ୍ରି ପାଇଁ ଯେଉଁମାନେ ରାତି 8ଟା ପର୍ଯ୍ୟନ୍ତ ବି ରହିବେ, ତାଙ୍କ ପାଇଁ ସୁବ୍ୟବସ୍ଥା ହେଇପାରନ୍ତା। ଆଉ ଏଠି ଭର୍ତ୍ତାରୀ ସାର୍ ବି ଭଲ ପାର୍କଟି ଉଦ୍ଘାଟନ କରିକି ବହୁତ ମାନେ ଇଏ କରିଛନ୍ତି। ସବୁ ସ୍ଥାନରେ ପାର୍କ ଆଉ ଇଏ ପାଇଁ ବ୍ୟବସ୍ଥା ରହୁଛି ଗଭର୍ଣ୍ଣମେଣ୍ଟର, ବହୁତ ଭଲ ପଦକ୍ଷେପ ନେଉଛନ୍ତି ସରକାର। ତେଣୁକରି ସରକାରଙ୍କୁ ମୁଁ ଏତିକି କହିବି ଯେ ରାତି ପାଇଁ ଆଉ ଗୋଟେ ଛୋଟ ଶିଶୁ ପାର୍କ ଗୋଟେ କରାଯାଉ, ଯେ ଶିଶୁ ଖେଳିବା ପାଇଁ ଦୋଳି ଫୋଳି ଯେମିତି ଆମର ଜୋବ୍ରା ପାର୍କରେ କରାଯାଇଛି, ସେଇ ଟାଇପ୍ର କରିବା ଦରକାର। ଆମେ ସୁଦୂର କୋଲକାତା ଯାଉଛେ ଏଇଭଳି ମନ ରୂପ ଦେଖିବା ପାଇଁ ବା ଏଇ ଯେଉଁ ଦୃଶ୍ୟ ଦେଖିବା ପାଇଁ, କିନ୍ତୁ ଏଇଠି ମୁଁ କହିବି ରବୀନ୍ଦ୍ରନାଥ ଟାଗୋରଙ୍କ ପାର୍କ ଭଳି ଇଏ ପାର୍କ ହେଇପାରନ୍ତା, ଯଦି ଆମେ ୟାକୁ ଆହୁରି ବିକଶିତ ଢଙ୍ଗରେ ଏଟାକୁ ଆମେ କରିପାରନ୍ତେ। ତାହେଲେ ଆମେ ଏତେ ଟଙ୍କା ଖର୍ଚ୍ଚ କରିକି ନ ଯାଇ ଆମେ ଏଇଠି ଆସିକି ଏଇ ପ୍ରାକୃତିକ ମନ ରଞ୍ଜନ କରିପାର। ଅନୁରୋଧ ରହିବ ମୋର ସବୁ ସାଙ୍ଗମାନଙ୍କୁ ବା ସବୁ ଲୋକମାନଙ୍କୁ ଯେ କି ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତିକି ସରକାର ଏହାର ଡେଭଲପମେଣ୍ଟ କରୁଛନ୍ତି, ଏହାର ଆମେ ପ୍ରଦୂଷଣ କରିବା ନାହିଁ। ମୋର ଲୋକମାନଙ୍କୁ ଗୋଟିଏ ଅନୁରୋଧ ରହିବ ଯେ ସରକାର କରୁଥିବା ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମାନେ ସ୍ମୋକିଂ ବା ଡ୍ରିଙ୍କିଂ ଦ୍ୱାରା ଯେଉଁ ପ୍ରଦୂଷଣ କରୁଛନ୍ତି, ଏ ସ୍ଥାନକୁ ପ୍ରଦୂଷଣ କରନ୍ତୁନି। ହେଲ୍ଥ ସେଫ୍ଟି ଏନଭାୟରମେଣ୍ଟର ଗାଇଡ଼ଲାଇନ୍ସକୁ ମାନିକି ଚାଲନ୍ତୁ। ଆଉ ଦେଖନ୍ତୁ ଆମ ଓଡ଼ିଶା କେତେ ଆଗେଇଛି ଆଉ ଆଗକୁ ମଧ୍ୟ ବହୁତ ଶୀଘ୍ର ଆହୁରି ଉନ୍ନତିର ମାର୍ଗରେ ପରିଦର୍ଶିତ ହେବ, ଏହାର କୌଣସି ସନ୍ଦେହ ନାହିଁ। ଆସନ୍ତୁ ଯିବା, ରାତି ହେଲା, ଘରକୁ। ସାଙ୍ଗମାନେ, ଆମେ ଆସିଛୁ ଆଜି ଚିକି ପାଇଁ ମୋମୋ ନେବା ପାଇଁ। ଚିକି ଆଜି ମୋମୋ ଏଠି ଖାଇବନି, ନବ ମୋମୋ ଆଉ ଚାଉମିନ। ରୁଚିରୁ ନବ ଚାଉମିନ ଆଉ ଦୀପକରୁ ନବ ମୋମୋ। ସାଙ୍ଗମାନେ, ଆମେ ଆସି ଏଠି ଘରେ ପହଞ୍ଚି ଯାଉ। ସାଙ୍ଗମାନେ, ମୁଁ ନେଇ ଆସିଛି ମୋମୋ ଆଉ ଚାଉମିନ। ଚାଲନ୍ତୁ, ଏବେ ଇଟିଂ କମ୍ପିଟିସନ୍ ହବ, ଦେଖିବା। ଏବେ ଆମେ ଏଥର ଇଟିଂ କମ୍ପିଟିସନ୍ କରିବା।
First, second, third.
ଆଜି ଇଟିଂ କମ୍ପିଟିସନରେ ସୋହନ ଜିତି ଯାଇଛି। ଆଉ ଦେଖାହେବ ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣ କରନ୍ତୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।